ପ୍ରତି ମୁହୂର୍ତ୍ତରେ ନିଜ ଜନ୍ମ କଲା ବେଟିଟାକୁ ଘର ଛାଡ଼ି ବୋଲି କହି, ସ୍ୱାମୀ ଛାଡ଼ି କହି ଧିକ୍କାର କରେ। ତାକୁ ତ ନିଜର ବୋଲି
କଣ କହିବାକୁ ଚାହୁଁଛୁ ତୁ?
ଏଇ କଥା କହିବାକୁ ଚାହୁଁଛି ଯେ ତମେମାନେ ସମସ୍ତେ ମୋର ପର। ଆଲୋକ ଭାଇଜାନ ନିଜର।
ଆମ କଥା ରାକ୍ଷୀ ବାନ୍ଧିବୁ?
ମୁଁ ବାନ୍ଧିବି।
ମୁଁ କହୁଛି ତୁ ସେ ରାକ୍ଷୀ ବାନ୍ଧି ପାରିବୁନି।
ରେଶମା!
ଜୀବନରୁ ମାରିଦେଲେ ବି ମୁଁ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ଆରେ ଏମିତି ଅବୁଝା ହଅନି ରେଶମା, ତୁ ଏମିତି ଅବୁଝା ହଅନି। ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭଉଣୀର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ହିଁ ତାକୁ ଅନୁରୋଧ କରିଥିଲି। ଆରେ ତମର ଯଦି ମାରିବାର ଅଛି ତମେ ମତେ ମାର, କିନ୍ତୁ ମୋ ସାମ୍ନାରେ ମୋ ଭଉଣୀ କେମିତି କଷ୍ଟ ଦିଅନି। ମୁଁ ତମକୁ ଅନୁରୋଧ କରୁଛି, ତମେ ତାକୁ କେମିତି କଷ୍ଟ ଦିଅନି।
ତୁ ଶଳା ହିନ୍ଦୁ କାଫେର, ତୁ ଶଳା ମୋ ବିବି ଅମୁଲ ବେଟାକୁ ଗାରା କରୁଛୁ। ଛୋଡ଼େ।
କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତମର ଯଦି ମାରିବାର ଅଛି ତାହେଲେ ମତେ ମାର, ହେଲେ ମୋ ଭାଇଜାନକୁ ନୁହେଁ। ତମେମାନେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ମୋର ସେଇ ଗୋଟିଏ କଥା, ମୁଁ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ଏ ଶାଳୀ, ତୁ ରାକ୍ଷୀ ବାନ୍ଧିବୁ ତାହେଲେ? ରାକ୍ଷୀ ବାନ୍ଧିବୁ?
ମୋ ଘର ଭିତରେ ଆସିଲେ ତାକୁ ବାନ୍ଧି ପକାଇବ। ମୁଁ ଦେଖିବି ଏଇଟା କେମିତି ଏଇଟା ହାତରେ ରାକ୍ଷୀ ବାନ୍ଧିବ। ଏଇଠି ପଡ଼ିଲା ଇଏ ରାକ୍ଷୀ ଫେର। ମୁଁ ଦେଖିବି ତୁ ଏଇଟା ହାତରେ କେମିତି ରାକ୍ଷୀ ବାନ୍ଧିବୁ।
ହାରାମି କାଫେର ହିନ୍ଦୁ।